ନୟାଗଡ଼ ଜିଲ୍ଲାରେ ନୂଆ ହୋଇଛି ଷ୍ଟ୍ରବେରି ଚାଷ। ବାଲିଆ ମାଟି ଓ ଅନୁକୂଳ ଜଳବାୟୁ ଏହାକୁ ସୁହାଇଛି। ଉଦ୍ୟାନ କୃଷି ବିଭାଗର ପ୍ରୋତ୍ସାହନରେ ଜିଲ୍ଲାର ୩ ଜଣ ଚାଷୀ ସମୁଦାୟ ୧ ଏକର ଜମିରେ କରିଛନ୍ତି ଷ୍ଟ୍ରବେରି। ପୂର୍ବରୁ ଦେଶୀ କାଙ୍କଡ଼ ଓ ଥାଇଲାଣ୍ଡ ବରକୋଳି କରି ସଫଳ ହୋଇଥିବା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସାମନ୍ତସିଂହାରପୁର ଗାଁର ବିଷ୍ନୁପ୍ରିୟା ଜେନା ଜିଲ୍ଲାର ପ୍ରଥମ ଷ୍ଟ୍ରବେରି ଚାଷୀ ଭାବେ ୨୫ ଡିସିମିଲ ଜମିରେ ଷ୍ଟ୍ରବେରି ଚାଷ କରି ପାଲଟିଛନ୍ତି ପ୍ରେରଣା। ବିଷ୍ନୁପ୍ରିୟା ଓ ତାଙ୍କର ସ୍ୱାମୀ ରମେଶ ପ୍ରଧାନ ପାରମ୍ପରିକ କୃଷି ବଦଳରେ ଲାଭଜନକ ଉଦ୍ୟାନ କୃଷିରେ ପୂର୍ବରୁ ନିୟୋଜିତ ଅଛନ୍ତି। ଅକ୍ଟୋବର ମାସରେ ଉଦ୍ୟାନ ବିଭାଗଠାରୁ ୫,୦୦୦ ଷ୍ଟ୍ରବେରି ଚାରା ଆଣି ରୋପଣ କରିଥିଲେ ରମେଶ ଓ ବିଷ୍ନୁପ୍ରିୟା। ବୁନ୍ଦା ଜଳସେଚନ ବ୍ୟବସ୍ଥା ସହିତ ମଲଚିଂ ପଦ୍ଧତିକୁ ନିଶ୍ଚିନ୍ତତା କରି ହୋଇଥିଲା ଚାଷ। ନଭେମ୍ବର ମାସରେ ଫୁଲ ଆସିବା ବେଳେ ଜାନୁଆରୀଠାରୁ ଉତ୍ପାଦିତ ହେଉଛି ଫଳ। ମାର୍ଚ୍ଚ ଶେଷ ଯାଏ ଗଛରେ ରହିବ ଷ୍ଟ୍ରବେରି। ବଜାର ମିଳିଲେ ଜିଲ୍ଲାରେ ଅଧିକ ଚାଷୀ ଷ୍ଟ୍ରବେରି ଚାଷରୁ ହୋଇପାରନ୍ତେ ଲାଭବାନ।
ଆମକୁ ହର୍ଟିକଲଚର ଶ୍ରୀକାନ୍ତ ସାର୍ କହିଲେ, ଷ୍ଟ୍ରବେରୀ ଚାଷ କରିବା ପାଇଁ ପ୍ରୋତ୍ସାହନ କଲେ। ପ୍ରାୟ 4-5 ହଜାର ଗଛ ଲାଗିଛି। ଆଉ ଡ୍ରିପ୍ରେ ଡ୍ରିପ୍ ସାର ଦେଇଛନ୍ତି, ମଲଚିଂ ବି ସାର ଦେଇଛନ୍ତି ଷ୍ଟ୍ରବେରୀ ଚାଷ ଲଗାଇବା ପାଇଁ। ଏ ନୂଆ ଚାଷ ଦେଖିକି ବହୁତ ଖୁସି ଲାଗିଲା। ଆମ ଇଚ୍ଛା ଥିଲା ଷ୍ଟ୍ରବେରୀ ଚାଷ କରିବା ପାଇଁ। ସାର୍ ଆମକୁ ଆମ ଇଚ୍ଛା ମନସ୍କାମନା ପୂର୍ଣ୍ଣ କରିଦେଲେ ଷ୍ଟ୍ରବେରୀ ଚାଷ କରିକି।
30ରୁ 45 ଦିନ ଭିତରେ ଫଳ ଆରମ୍ଭ ହୋଇଯିବ, ଆପଣ ବଜାରକୁ ନେଇପାରିବେ। ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ଆମର ଏଠି ପାରମ୍ପରିକ ରୀତିରେ ଚାଷ କରୁଛନ୍ତି। ଯଦି ଅଧିକ ଉନ୍ନତ ପ୍ରଣାଳୀ ଚାଷ କରିବେ ଆଉ ଏଇ ଯେଉଁ ନୂଆ ନୂଆ ଫସଲ ଚାଷ କରିବେ, ତାହେଲେ ବହୁତ ଲାଭବାନ ହେବେ।
ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ନୟାଗଡ଼ ଓ କୋରାପୁଟରୁ କନ୍ଧମାଳ ଯାଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସଫଳ ହୋଇଛି ଷ୍ଟ୍ରବେରି ଚାଷ। ରାଜ୍ୟର ଅନେକ ଜିଲ୍ଲାରେ ଅକ୍ଟୋବରଠାରୁ ମାର୍ଚ୍ଚ ଯାଏ ୨୫ରୁ ୩୫ ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିବାରୁ ଷ୍ଟ୍ରବେରି ଚାଷକୁ ଏହା ସୁହାଇଛି। ଏହାର ଫାଇଦା ନେଇଛନ୍ତି ନୟାଗଡ଼ର ରଣପୁର ସାମନ୍ତସିଂହାରପୁର ଗାଁର ଚାଷୀ ଦମ୍ପତି ରମେଶ ଓ ବିଷ୍ନୁପ୍ରିୟା। ଆଧୁନିକ ଜ୍ଞାନକୌଶଳରେ ଷ୍ଟ୍ରବେରି ଚାଷ କରି ନୟାଗଡ଼ ବଜାରକୁ ସେମାନେ ପଠାଇଛନ୍ତି ନୂଆ ଫସଲ। ତେବେ ଗ୍ରାମୀଣ ବଜାରରେ ଏହି ଫଳର ଚାହିଦା ସୃଷ୍ଟି ହୋଇପାରିନାହିଁ। ଅଧିକ ଜମି ଓ ଅଧିକ ଚାଷୀ ଷ୍ଟ୍ରବେରି ଉତ୍ପାଦନ କଲେ ବାହାର ବଜାରକୁ ରପ୍ତାନୀ କରି ଚାଷୀର ଆୟକୁ ବଢ଼ାଯାଇ ପାରନ୍ତା। ଜିଲ୍ଲାରେ ଚଳିତ ବର୍ଷ ୩ ଜଣ ଚାଷୀଙ୍କୁ ୧ ଏକର ଜମିରେ ଷ୍ଟ୍ରବେରି ଚାଷ ପାଇଁ ୨୨,୦୦୦ ଚାରା ଯୋଗାଇ ଦିଆଯାଇଛି। ଉଦ୍ୟାନ ବିଭାଗ ପକ୍ଷରୁ ମଲଚିଂ ଓ ବୁନ୍ଦା ଜଳସେଚନ କରିଥିବା ଚାଷୀଙ୍କୁ ଷ୍ଟ୍ରବେରି ଚାଷ ପାଇଁ ସହାୟତା ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ କୃଷି ଅଧିକାରୀ।
ଏହାକୁ ବର୍ତ୍ତମାନ ଆମର ସ୍ପେଶାଲ ଫ୍ରୁଟ୍ ସ୍ପେସିଫିକ୍ ସ୍କିମ୍ ଅଣ୍ଡରରେ ଏହାକୁ ଚାଷ କରାଯାଇଛି। ରଣପୁରରେ ଟ୍ରାଏଲ୍ ବେସିସ୍ରେ ଆମେ 3ଟି ଚାଷୀଙ୍କୁ ଦେଇଛୁ। ଯେଉଁମାନେ ମଲଚିଂ ଏବଂ ଡ୍ରିପ୍ କରିଥିବେ, ସେମାନେ ଆମ ପାଖରେ ଆପ୍ଲାଏ କଲେ ଆମେ ନେକ୍ସଟ ଇୟର୍କୁ ଯାହା କିଛି ଟାର୍ଗେଟ୍ ଆସିବ, ସେଥିରୁ ଦେଖିକି ସେମାନଙ୍କୁ ଆର୍ଥିକ ସହାୟତା ଏବଂ ଚାରା ଯୋଗାଇ ଦେବୁ।
ଯାହା ଦିନେ ରଣପୁର ପାଇଁ ସ୍ୱପ୍ନ ଥିଲା, ତାହା ଆଜି ସଫଳ କରି ଦେଖାଇଛନ୍ତି ରଣପୁରର ଜଣେ ସଫଳ ଚାଷୀ ବିଷ୍ନୁପ୍ରିୟା ପ୍ରଧାନ। ପ୍ରାୟ ପାଖାପାଖି ଏକ ମାଣ ଜମିରେ ପ୍ରଥମ କରି ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ ଏବଂ ସଫଳ ମଧ୍ୟ ହୋଇଥିବା ବେଳେ ହର୍ଟିକଲଚର ତରଫରୁ ସମ୍ପୂର୍ଣ୍ଣ ପ୍ରକାର ସହାୟତା ହୋଇଥିବା ସେମାନେ କହିଛନ୍ତି। ତେବେ ଯଦି ଆଗାମୀ ଦିନରେ ଏଭଳି ଅନେକ ଚାଷୀ ୟାଙ୍କଠାରୁ ପ୍ରେରଣା ପାଇ ଚାଷ କରନ୍ତି, ତେବେ ଅନେକ ଲାଭବାନ ହୋଇପାରନ୍ତି ବୋଲି କହିଥିଲେ ଚାଷୀ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।